ପାଖାପାଖି ଜାଗାରେ ତାଙ୍କର ବସ୍ ଷ୍ଟାଣ୍ଡ, ଟ୍ରେନ୍ ଆନାଲିସିସ୍, କିଏ କେଉଁଠି ଯାଇପାରେ, CCTV, ତାଙ୍କର ଯେତେ ରିଲେଟିଭ୍ ସମସ୍ତଙ୍କୁ ପଚରା ପଚରି କରାହେଲା ଏବଂ ଫାଇନାଲି ଆମେ ଅନୁଗୁଳରେ ପାଇଲୁ। ସାଲିଆ ସାହିର ଦୁଇ ଜଣେ ନାବାଳିକ ଝିଅ ମିସିଂ କେସ୍ ଯାହାକି ଆମକୁ 5 ତାରିଖକୁ ଆସିଥିଲା, ସେଟାକୁ କମ୍ ସମୟ ଭିତର ଆମେ ତାକୁ ରେସ୍କ୍ୟୁ ଯାହା କରିପାରିଛୁ, ସେଇଟାକୁ ସୂଚନା ଦେବା ଅଛି। ଏଇ ସୂଚନାଟା ଆଜି ବିଶ୍ୱ ନାରୀ ଦିବସ ଅବସରରେ और भी ଅଧିକା ରିଲେଭେଣ୍ଟ ଏବଂ ପ୍ରାସଙ୍ଗିକ ଅଛି। 5 ତାରିଖକୁ ଆମେ ଖବର ପାଇଥିଲୁ ଯେ ଦୁଇ ଝିଅ ସାଙ୍ଗ, ଯେ କି ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଘରଠୁ ମିସିଂ ଅଛନ୍ତି। ସେମାନଙ୍କୁ ପାଖାପାଖି ଖୋଜା ହେଲା ଏବଂ ମୈତ୍ରୀ ବିହାର ଥାନାରେ ଏକ ମିସିଂ କେସ୍ ଦିଆହେଲା। ମିସିଂ କେସ୍ ପାଇଲା ପରେ ଗର୍ଲ ଚିଲଡ୍ରେନକୁ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଟିମ୍ ଗଠିତ କରାଗଲା। ହ୍ୟୁମାନ୍ ଏବଂ ମ୍ୟାନୁଆଲ ଇନଫର୍ମେସନକୁ ପ୍ରୋସେସ୍ କରିକେ ଡିଜିଟାଲ ଫୁଟପ୍ରିଣ୍ଟ ପାଇବା ପାଇଁ ଚେଷ୍ଟା କରାହେଲା। ବିଭିନ୍ନ CCTV, ପାଖାପାଖି CCTV surveillance ତାଙ୍କର ଆନାଲିସିସ୍ କରିଲା ପରେ ତାଙ୍କର ପରିବାର ବର୍ଗ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ'ଣ ମାନସିକ ସ୍ଥିତି ଥିଲା, ଏଇସବୁ ଆନାଲିସିସ୍ କଲା ପରେ ଆମର ବିଭିନ୍ନ ଟିମ୍ ଖୋର୍ଦ୍ଧା ଏବଂ ପାଖାପାଖି ଜିଲ୍ଲାରେ ଖୋଲତାଡ଼ କରିଥିଲେ ଏବଂ ଫାଇନାଲି ଅନୁଗୁଳରେ କିଶୋର ନଗର ଏରିଆରେ ତାଙ୍କୁ କାଲି ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ପରେ ତାଙ୍କର ପରିବାର ବର୍ଗକୁ ତାଙ୍କର ଦେଇ ଦିଆଯାଇଛି। ସେ ପିଲାମାନେ ଖୁସିରେ ତାଙ୍କ ପରିବାର ପାଖେ ଯାଇଛନ୍ତି। ଆମେ କୁ ସନ୍ତୋଷ ଅଛି ଯେ ଆମେ ଯେଉଁ ଶାସନର ଯେଉଁ ନୀତି ଏବଂ ଆଦେଶ ରହୁଛି, ୱିମେନ୍ ଏବଂ ଗର୍ଲସକୁ ତାଙ୍କର ସୁରକ୍ଷା, ରେସ୍କ୍ୟୁ, ତାଙ୍କର ଗରିମା ପାଇଁ ଯେଉଁ ସର୍ବୋଚ୍ଚ ପ୍ରାଥମିକତାର ନୀତି ରହିଛି, ତାକୁ ଆମେ ଏଟାକୁ ବଜାୟ ରଖିବା ପାଇଁ ଆମେ ସକ୍ଷମ ହେଇଛୁ। ଆଉ ଏବଂ ଏ ଝିଅମାନେ ବହୁତ କମ୍ ସମୟ ଭିତରେ ତାଙ୍କର ପରିବାରକୁ ପହଞ୍ଚି ପାରିଛନ୍ତି। ପାଖାପାଖି ଜାଗାରେ ତାଙ୍କର ବସ୍ ଷ୍ଟାଣ୍ଡ, ଟ୍ରେନ୍ ଆନାଲିସିସ୍, କିଏ କେଉଁଠି ଯାଇପାରେ, CCTV, ତାଙ୍କର ଯେତେ ରିଲେଟିଭ୍ ସମସ୍ତଙ୍କୁ ପଚରା ପଚରି କରାହେଲା ଏବଂ ଫାଇନାଲି ଆମେ ଅନୁଗୁଳରେ ପାଇଲୁ। ଏଇଠି କୌଣସି ମାନେ ମୁଦଲା କିମ୍ବା ଆକ୍ୟୁଜ୍ଡ ଇନଭଲ୍ଭ ନାହିଁ, କାହିଁକି ସେମାନେ ନିଜେ ସେଠି ଘରେ କୌଣସି କଥାରେ ଯେମିତି ପିଲାମାନେ ଅସନ୍ତୁଷ୍ଟ ହେଇଯାଆନ୍ତି, ଅସନ୍ତୁଷ୍ଟ ହେଇକି ପଡ଼ିଥିଲେ। ତାଙ୍କ ଏ କେସ୍ରେ କାହାକୁ ଗିରଫ କରାହେଇନି।